ଖୋଲିଲେ ଅର୍ଚ୍ଚନା। କୋର୍ଟରୁ ବାହାରିବା ସମୟରେ ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ। ସିଧାସଳଖ ଶ୍ରଦ୍ଧାଞ୍ଜଳିକୁ କଲେ ଟାର୍ଗେଟ। କହିଲେ, କାହିଁକି ଏଯାଏଁ ବାହାରେ ବୁଲୁଛି ଶ୍ରଦ୍ଧାଞ୍ଜଳି? କାହାର ଛତ୍ର ଛାୟା ତଳେ ରହିଛି ଶ୍ରଦ୍ଧାଞ୍ଜଳି ବେହେରା, ଯେଉଁଥିପାଇଁ ତାକୁ ଗିରଫ କରାଯାଉନି? ଏହା ପଛରେ ଏକ ବଡ଼ ଶକ୍ତି କାମ କରୁଛି। ତାକୁ ଜାଣିଶୁଣି ଘଣ୍ଟ ଘୋଡ଼ାଇ ଚାଲିଛନ୍ତି। ଶ୍ରଦ୍ଧାଞ୍ଜଳିକୁ ହନିମୁନ୍ ପ୍ୟାକେଜରେ ପଠାଯାଇଥିଲା। ଓଲ୍ଡ ଟାଉନ୍ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ସୌଭାଗ୍ୟ ମିଶ୍ର ନାମକ ଜଣେ ଲୁଗା ବ୍ୟବସାୟୀ ସହ ପଠାଯାଇଥିଲା। ଅକ୍ଷୟ ପରିଜା 23 ବର୍ଷୀୟ ଜଣେ ଝିଅଙ୍କ ସହ ମାଂସ ଖାଇବାକୁ ଯାଇଥିଲେ। ଶ୍ରଦ୍ଧାଞ୍ଜଳି ନାଁରେ କୋର୍ଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ସେଥିପାଇଁ କୋର୍ଟକୁ ମୁଁ ଧନ୍ୟବାଦ ଜଣାଉଛି।
ଶ୍ରଦ୍ଧାଞ୍ଜଳି ବେହେରା କାହାର ଛତ୍ର? ଗୋଟେ ପେସେଣ୍ଟ ଅଛନ୍ତି ଆଗରେ, କିଏ ସେ ପାୱାରଫୁଲ ବ୍ୟକ୍ତିର ଛତ୍ରଛାୟାରେ ଅଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା? ଆପଣ
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।